ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଆସିଛି ଏକ ମାନବିକତାର ନିଆରା ଉଦାହରଣ। ଜଣେ 97 ବର୍ଷୀୟା ବୃଦ୍ଧା, ଯିଏ ଦୀର୍ଘ ବର୍ଷ ଧରି ସରକାରୀ ସୁବିଧାରୁ ବଞ୍ଚିତ ଥିଲେ, ସେ ଏବେ ପାଇଛନ୍ତି ଆଧାର କାର୍ଡ, ବ୍ୟାଙ୍କ ଖାତା ଓ ବାର୍ଦ୍ଧକ୍ୟ ଭତ୍ତା। ଏହି ପଦକ୍ଷେପକୁ ନେଇ ଗୋସାଣୀ ବିଡିଓଙ୍କୁ ଚାରିଆଡୁ ପ୍ରଶଂସା କରାଯାଉଛି। ଗୋସାଣୀ ବ୍ଲକ ତାଟିପେଟି ପଞ୍ଚାୟତର ଗୋଲା ଗାଁର 97 ବର୍ଷୀୟା ତୋଡ଼ଙ୍ଗୀ ରାମଲକ୍ଷ୍ମୀ ଏକ ନିର୍ଜନ ସ୍ଥାନରେ ଏକାକୀ ଜୀବନ ବିତାଉଥିଲେ। ଆଧାର କାର୍ଡ ନଥିବାରୁ ସେ କୌଣସି ସରକାରୀ ଯୋଜନାର ସୁବିଧା ପାଇପାରୁନଥିଲେ। ସରକାରୀ କାର୍ଯ୍ୟରେ ଗାଁ ପରିଦର୍ଶନ ସମୟରେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ତାଙ୍କ ଦୁର୍ଦ୍ଦଶା ଦେଖି ତୁରନ୍ତ ପଦକ୍ଷେପ ନେଇଥିଲେ। ଜିଲ୍ଲା ପ୍ରଶାସନର ସହଯୋଗରେ ରାମଲକ୍ଷ୍ମୀଙ୍କ ଆଧାର କାର୍ଡ, ବ୍ୟାଙ୍କ ଖାତା ଓ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା। ପରେ ବିଡିଓ ସ୍ୱୟଂ ତାଙ୍କ ଘରକୁ ଯାଇ 3500 ଟଙ୍କା ଭତ୍ତା ସହ ପେନ୍ସନ୍ ବହି ଓ ବ୍ୟାଙ୍କ ପାସବୁକ୍ ପ୍ରଦାନ କରିଥିଲେ। ଏହି ଘଟଣା ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଥିବା ବେଳେ ବିଡିଓ ମଧ୍ୟ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୌଣସି ଯୋଗ୍ୟ ବ୍ୟକ୍ତି ସରକାରୀ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ ବୋଲି ପ୍ରତ୍ୟେକ ଘରକୁ ସର୍ଭେ କରିବାକୁ ବ୍ଲକର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ତାଙ୍କର ଏହି ମାନବିକତା ପଦକ୍ଷେପକୁ ନେଇ ସମଗ୍ର ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।